ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ଲକି, ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ଦେଖିପାରୁଥିବେ ଯେନ୍ ଫଟୋଟା, ସେ ଫଟୋଟା ହେଉଛି ବାଚସ୍ପତି ମ୍ୟାଡ଼ାମ୍, ଯିଏ ହେଉଛନ୍ତି ସୁରମା ପାଢ଼ୀ। ଆପଣମାନେ ସମସ୍ତେ ପ୍ରାୟ ବିଧାନସଭାରେ ବି ଦେଖୁଥିବେ ଆଉ ପ୍ରାୟ ଲୋକ ବି ଜାଣିଥିବେ। ତ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଯାଇକରି ଆମର୍ ଜୟଦେବ ଭବନ। ଆମର ସାଙ୍ଗେ ଉପସ୍ଥିତ ଥିଲେ ଆମର ବିଏମ୍ଏସ୍ ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ ଭାଇ, ଆଉ ଥିଲେ ଆମର 30 ଗୋଟି ଜିଲ୍ଲାର ଭଉଣୀମାନେ। ଫାଷ୍ଟ ଆମର ବିଏମ୍ଏସ୍ ଅଫିସରେ ଆମର ମିଟିଂ ହେଇଥିଲା। ସମସ୍ତ ଭଉଣୀମାନେ ପ୍ରାୟ ଡିଷ୍ଟ୍ରିକ୍ଟର ଯାହା ବି ଅସୁବିଧା ସୁବିଧା ଯାହା ବି ହେଇଛି, ସବୁ ଡିସ୍କସନ୍ ହେଇଥିଲା। ସେ ଜାଗାରେ ଆମର ପ୍ରାୟ ଭଉଣୀ ଆସିଥିଲେ, ଅଧା ଜଣ ଆସି ନି ପାରିଥିଲେ। ଯେହେତୁ ଯେନ୍ ଲେଟରଟା ଆପଣମାନେ ଦେଖିପାରିଥିବେ, ଇତାର ଆଗରୁ ଯେନ୍ ଭିଡ଼ିଓଟା ଦେଇଥିଲି, ସେ ଲେଟରରେ ଲେଖା ହେଇଥିଲା ଯେ କାମ ଅନୁଯାୟୀ ସମସ୍ତଙ୍କୁ ଟଙ୍କା ପ୍ରଦାନ କରାଯିବା, ହେଲେ ଫିକ୍ସ ସାଲେରୀ କାହାର ବି ନିଥାଇ। ତ ସେଥିର ଉପରେ ଆମେ ସଡ଼ନ୍ ଯାଇକରି ପହଞ୍ଚିଥିଲୁ ଏପ୍ରିଲ 1ରେ। ତ ଏପ୍ରିଲ 1 ହେଉଛି ଉତ୍କଳ ଦିବସ ଉପରେ ସମସ୍ତେ ମାନୁଥିଲେ। ତ ସେଥିଲାଗି ଆମେ ସମସ୍ତେ ଜୟଦେବ ଭବନରେ, ଯେହେତୁ ବାଚସ୍ପତି ମ୍ୟାଡ଼ାମ୍ ଆସିଥିଲେ ସେ ଜାଗାରେ ମୁଖ୍ୟ ଅତିଥି ହିସାବରେ, ସେ ଜାଗାରେ ମ୍ୟାଡ଼ାମକୁ ଯାଇକି ଆମର ଯାହା ବି ଅସୁବିଧା ସବୁ ଜଣେଇଥିଲୁ। ମ୍ୟାଡ଼ାମ୍ ଇତାର ଉପରେ ତଦାରଖ ହେବା ଆଉ ତମକେ ଡକା ହେବା ବୋଲି ବି ଆମକୁ କହିଛନ୍। ତ ସେଥିଲାଗି ଭଉଣୀମାନେ, ଆପଣମାନେ ଯଦି ଖୁସି ଲେଟର୍ ଅନୁଯାୟୀ କାମ ହେବା ବୋଲି ଲେଟର୍କେ ପାଇକରି, ତ ଆପଣମାନେ କମେଣ୍ଟ ବକ୍ସ ଜଣାବେ। ଯଦି ବି ଲେଟର୍କେ ଚେଞ୍ଜ କରବାର ଅଛେ ବି ଆପଣମାନେ ଜଣାବେ। ସେ ଲେଟର୍ ଉପରେ ବହୁତ ଶୀଘ୍ର କାମ ହେବା। ତ ସେଥିଲାଗି ଆପଣମାନଙ୍କର ମତ ଆମକେ ଜରୁର ଦରକାର। ଯେହେତୁ ପ୍ରାୟ ଭଉଣୀମାନେ କହୁଛନ୍ 20ଟା 25ଟା ଏସ୍ଏଚ୍ଜିକେ ନେଇକରି ଯେନ୍ ଆମେ କାମ କରୁଥିଲୁ, ଏଇଟା ଆମର ଲାଗି ଠିକ୍ ହେଇଛେ। ଅଧା ଭଉଣୀ କହୁଛନ୍ 5ଟା, 6ଟା, 8ଟା କିମ୍ବା 9ଟା ବି ଏସ୍ଏଚ୍ଜିର କାମ କରୁଥିଲୁ, ଆମର ଲାଗି ଯେତେ କାମ କଲେ ବି ସେ ଦରମାଟା ଆମେ କାମ ହିସାବରେ ଦିଆଯିବା। ପ୍ରାୟ ଭଉଣୀମାନଙ୍କ ଦରମା ଯେନ୍ତା କଟା ହେଉଥିଲା, ଏବେ ମନମୁଖୀ ଶାସନ ହେବା ଲାଗି ସମସ୍ତଙ୍କୁ ସୁବିଧା ମିଳିଯିବା। ଇ ଉପରେ ଆପଣମାନଙ୍କର ମତାମତ କାଣା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ସେଥି ଉପରେ ଆଗକେ ସବୁ ତଥ୍ୟ ମିଲବା। ଆଉ ଯାହା ବି ହଉଛେ, ଆମର ବିଭାଗୀୟ ମନ୍ତ୍ରୀ ହିଁ କାମଟା କରି କରି ଦେଖାବେ। ଯେହେତୁ ଆମର ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମରେ ଆମର ଆଶା ଭରସା ଅଛେ। ଆଉ ଧନ୍ୟବାଦ ବାଚସ୍ପତି ମ୍ୟାଡ଼ାମକୁ ଆମର ଲେଟରଟା ରିସିଭ୍। ଭଉଣୀମାନେ, ଏଇଟା ଥିଲା ଇନଫର୍ମେସନ୍, ଯାହାକି ଗତକାଲି ଆମେ ଯାଇକରି ଆମର ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ବିଏମ୍ଏସ୍ ତରଫରୁ ମ୍ୟାଡ଼ାମକୁ ଯାଇକି ମିଟ୍ କରିଥିଲୁ। ମ୍ୟାଡ଼ାମ ଆମ ସାଙ୍ଗରେ ଭେଟିକରି ଏତେ ଟାଇମ୍ ଦେଇଥିବାରୁ ମ୍ୟାଡ଼ାମକୁ ଆମର ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।